ରାମ!
କିଛି ସ୍ୱପ୍ନ ଦେଖିଲୁ କି ବାବା? କଣ ହେଲା?
ବାପା ଡାକୁଛନ୍ତି ମତେ, ମତେ ଯିବାକୁ ପଡିବ। ଚାଲ ଅଙ୍କଲ, ଆମେ ଯିବା।
ବାପା ଡାକୁଛନ୍ତି ରାତିରେ, ସ୍ୱପ୍ନ ଦେଖିଲୁ ବୋଧେ। ବାବା, ସମୟ କୁଆଡେ କାମରେ ଯାଇଥିବ। ରାତିରେ ଆମେ କୁଆଡେ ଖୋଜିବା କହିଲୁ? ତୁ ଅପେକ୍ଷା କର, ସକାଳୁ ସମୟ ଆସିଯିବ। ଏ ବାବା, ଶୋଇପଡ। ରାତି ଅନେକ ହେଲାଣି ପରା।
ନାଇଁ ଅଙ୍କଲ, ମୁଁ ଏବେ ଯିବି। ତମେ ଯଦି ନ ଯିବ, ମୁଁ ଏକା ଚାଲିଯିବି।
ଏ ଜିଦିଆଟା, ବାପା କଥା ରାତିରେ ମନେ ପଡିଲା। ହଉ ଠିକ ଅଛି, ମୁଁ ଲାଇଟ୍ ଧରି ଆସୁଛି, ଯିବା ଆଉ ଖୋଜିବା। ସମୟ!
ବାପା!
ସମୟ!
ବାପା!
ଆରେ ଏ ସମୟ!
ବାପା!
ଆରେ ଏତେ ବଡ ସୁରାଟ, କୋଉଠି ଖୋଜିବା କହିଲୁ? କୁଆଡେ ଯେ ଯାଇଥିବ।
ବାପା ପରା କହୁଥିଲେ ସୂତା ଫ୍ୟାକ୍ଟ୍ରିକୁ ଯିବେ ବୋଲି।
ସୂତା ଫ୍ୟାକ୍ଟ୍ରି କାମ, ସୂତା ଫ୍ୟାକ୍ଟ୍ରି ତ ଏଇଠୁ ଆରମ୍ଭ ହେଲା। ଚାଲେ ଭିତରକୁ ଯିବା, କୋଉଠି ଥିବ ଯଦି।
ବାପା!
ଏ ସମୟ!
ବାପା!
ଆରେ ଏ ସମୟ, ସମୟ!
ବାପା!
ଏ ସମୟ!
ବାପା! ବାପା!
ବୁଝିଲୁ ରାମ, ବୋଧେ ଗୋଟେ ବ୍ୟସ୍ତ ଥିବ ଏତେ ରାତିରେ। ହଉ ଚାଲେ, ଫ୍ୟାକ୍ଟ୍ରି ଭିତର ଆଡେ ଟିକେ ଦେଖିବା, କାଳେ ଥିବ। ସମୟ!
ବାପା! ବାପା!
ଏ ସମୟ!
ଉଠ ବାପା!
ସମୟ, କିଏ?
ବାପା, ଉଠ ବାପା! ବାପା, ତମର କଣ ହେଲା? ତମର କଣ ହେଲା? ଉଠ ବାପା! ବାପା, ବାପା, ଉଠ! ଏ ବାପା, ବାପା, ଉଠ! ବାପା, ଉଠ! ବାପା, ଉଠ! ବାପା, ଉଠ! ବାପା, ବାପା, ଉଠ!
ସମୟ, ସମୟ, ସମୟ!
ନାଇଁ ବାପା, ତମର କିଛି ହବନି।
ଆରେ କିଏ ଏମିତି କଲା?
ରାମ!
ତମର କିଛି ହବନି।
ସମୟ, ଏ ସମୟ!
ରାବଣ ମରିନି ବୋଲି ସେଇ ରାବଣ ମୋର ଏ ଅବସ୍ଥା କରିଛି ବାବା।
କିଛି ହବନି ବାପା, ତମର କିଛି ହବନି।
ସମୟ!
ସାରଥି, ତୁ ତୋ ଭାଉଜକୁ କହିଦେବୁ, ଏ ପିଲା ଦୁଇଟାର ମୁହଁ ଚାହିଁ ଦିନ ବିତାଇବ।
ତୋର କିଛି ହବନି। ସମୟ, ତୁ ଏ କଣ କହୁଛୁ?
ମୁଁ ଆଉ ବଞ୍ଚିବିନି ରାମ।
ଏ ସମୟ!
ନାଇଁ ବାପା, ତମର କିଛି ହବନି।
ମୁଁ ଆଉ ବଞ୍ଚିବିନି।
ଆରେ
ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ମତେ କଥା ଦେ ରାମ, ଯୋଉ ରାବଣ ମୋର ଏ ଅବସ୍ଥା କରିଛି, ସେଇ ରାବଣର ସାମ୍ରାଜ୍ୟକୁ ତୁ ଧ୍ୱଂସ କରିବୁ। ଆ!
ଏ ରାମ, ତୁ ଆଉ କାନ୍ଦନି ରାମ। ବହୁତ କାମ ଅଛି ରେ, ପୋଲିସରେ ଖବର କରିବାକୁ ପଡିବ। ତୋ ବାପାର ଶବକୁ ନେଇ ଓଡ଼ିଶା ଯିବାକୁ ହବ, ତାର ଶବ ସତ୍କାର କରିବାକୁ ପଡିବ।
ନାଇଁ ଅଙ୍କଲ, ପୋଲିସକୁ କହି କିଛି ଲାଭ ନାହିଁ। ଆଜିର ପୋଲିସ କିଛି ବି କରିପାରିବନି। ବାପାଙ୍କ ଶବକୁ ନେଇ ପୋଷ୍ଟମର୍ଟମ କରିବ, ଆଉ ତାପରେ କେସ୍ ହବ, ଆଉ ହଜାର ହଜାର କେସ୍ ପଡ଼ି ମୋ ବାପାଙ୍କ କେସ୍ଟା ବି କୋଉ କଣରେ ଚାପି।
ରାମ, ଆମର ଉପାୟ କଣ? ଆମେ କଣ କରିପାରିବା ରାମ?
ତମେ କାଠ ଯୋଗାଡ଼ କର ଅଙ୍କଲ, ବାପାଙ୍କ ଶବ ସତ୍କାର କରିବା।
ରାମ, କିନ୍ତୁ କାହିଁକି ରାମ? କଣ ପାଇଁ? ଆମେ ତାକୁ କଣ ଓଡ଼ିଶା ନବାନି?
ନାଇଁ ଅଙ୍କଲ, ବାପାଙ୍କ ମରିବା କଥା ତମ ମୋ ବ୍ୟତୀତ ଆଉ କେହି ଜାଣିନାହାନ୍ତି।
ତେବେ?
ଅଙ୍କଲ, ବୋଉଟା ମୋର ହାର୍ଟ ପେସେଣ୍ଟ ଅଙ୍କଲ। ବାପାଙ୍କ ମରିବା ଖବର ଶୁଣି ସେ ସହିପାରିବନି।
ରାମ!
ଆଉ ମୋ ସାନ ଭାଇ ଲକ୍ଷ୍ମଣଟା ର ଜୀବନ ଅନ୍ଧକାର ହେଇଯିବ ଅଙ୍କଲ।
ରାମ, ତେବେ ତୁ କଣ କହୁଛୁ?
ବୋଉକୁ ତମେ କିଛି କହିବନି ଅଙ୍କଲ, ଖାଲି ଏତିକି କହିବ, ବାପା ଶ୍ରମିକ ମାନଙ୍କୁ ଉଦ୍ଧାର କରିବାକୁ ଯାଇ ସୁରାଟ ଯାଇଛନ୍ତି, ଆଉ କେବେ ଫେରିବେ ତାହା ଜଣା ନାହିଁ।
ନାଇଁ ନାଇଁ ନାଇଁ।
ଏଇ କଥା ଭାବି ଭାବି ବୋଉ ତ କିଛି ଦିନ ବଞ୍ଚିଯିବ।
ହେ ରାମ, ତୁ ସେମିତି କହନି ରାମ। ତା ମାନେ ତୁ କଣ, ତା ମାନେ ତୁ କଣ ତୋ ବାପାଙ୍କ ଶବକୁ ଓଡ଼ିଶା ନେବାକୁ ଚାହୁଁନୁ?
ନାଇଁ ଅଙ୍କଲ, ମୁଁ ଓଡ଼ିଶା ଯିବିନି କି ମୋ ଘରକୁ ଯିବିନି।
କାହିଁକି?
ଯୋଉ ପର୍ଯ୍ୟନ୍ତ ମୁଁ ସେ ଲଙ୍କେଶର ସାମ୍ରାଜ୍ୟକୁ ଧ୍ୱଂସ ନ କରିଦେଇଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ଏ ରାମ, ଆରେ ତୁ ଛୋଟ ପିଲାଟାରେ, ଏତେ ବଡ କଥା କହୁଛୁ କେମିତି?
ମୁଁ ସମୟ ଷଡ଼ଙ୍ଗୀର ପୁଅ ଅଙ୍କଲ। ପରିସ୍ଥିତିକୁ ବୁଝିବା ମୋ ରକ୍ତରେ ଲେଖା।
ତେବେ ତୁ ଘରକୁ ନ ଯାଇ ଏଇ ସୁରାଟରେ କରିବୁ କଣ?
ସଂଘର୍ଷ। ତମେ ମୋ ଘରର ଦେଖାଶୁଣା କରିବ ଅଙ୍କଲ। ତମର କେହି ନାହାନ୍ତି, ଆଉ ଆମର ଜମି ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ଅଛି। ତୁମର କିଛି ଅସୁବିଧା ହବନି ଅଙ୍କଲ। ଆଉ ତମେ ମୋ ଲକ୍ଷ୍ମଣଟାକୁ ବଡ଼ ମଣିଷଟିଏ କରିବ।
ନାଇଁ ନାଇଁ ରାମ, ଏତେ ବଡ ମିଛ ଅଭିନୟ ମୁଁ ଜମା କରିପାରିବିନି।
ତମକୁ କରିବାକୁ ପଡିବ ଅଙ୍କଲ।
ନାଇଁ।
ତମକୁ କରିବାକୁ ପଡିବ।
ନାଇଁ ରାମ।
ତମକୁ ମୋ ରାଣ ଅଙ୍କଲ, ତମକୁ ମରି ଯାଇଥିବା ତମ ସାଙ୍ଗ ସମୟ ଷଡ଼ଙ୍ଗୀର ରାଣ।
ବଡ କଥାଟିଏ କହିଦେଲୁ ରେ। ମୋ ଜୀବନଠୁ ଭଲ ପାଉଥିବା ସାଙ୍ଗର ରାଣ ମତେ।
ତମେ କରିବ ଅଙ୍କଲ, ତମେ କରିବ।
ଏ ସମୟ, ସମୟ ରାସ୍ତାରେ ତୁ ମତେ ଦୋଚାକିରେ ଠିଆ କରିଦେଲୁ ରେ, ଦୋଚାକିରେ। ଆଜିଠୁ ମୁଁ ମିଛ ମଣିଷ ହେଇ ବଞ୍ଚିବାକୁ ପଡିବ।
ହଁ, ତମେ କରିବ, କାରଣ ଏଠି ସରି ନାହିଁ ରାମାୟଣ, ମରି ନାହିଁ ରାବଣ।
ସମୟ କପାଳେ ଆଜି।
ଲଢ଼ିବାକୁ ହେବ ଧର୍ମର ଲୋଡ଼ା,